ଅପୁରନ୍ତୁ।
ହଁ, ଅପୂର୍ବ ରହୁଛି, ଦେହ ବି ଭଲ ଲାଗୁଛି। ଜଗନ୍ନାଥ।
ଜଗନ୍ନାଥ ସବୁବେଳେ ଆପଣଙ୍କୁ କୃପା କରିଛନ୍ତି, ଏ ଅନୁଭବ ଆପଣଙ୍କର ରହିଛି?
ରହିଛି ବି, ଆମେ ସବୁଦିନ ଜୟ ଜଗନ୍ନାଥ ଟିଭି ବି ଦେଖୁଛୁ।
ସବୁଦିନ ଦେଖନ୍ତି। ଆଉ ପରିବାର ଭିତରେ ଯେଉଁମାନେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଦେଖୁଛନ୍ତି ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ଯେଉଁ ଭାଗବତ ଜନ୍ମ, ଏ ଭାଗବତ ଜନ୍ମରେ ଆସିଛନ୍ତି ପ୍ରଭୁଙ୍କୁ ଟିକେ
ଆଜ୍ଞା, ଦର୍ଶନ କରି।
ପ୍ରଭୁ କୃପା କରିଛନ୍ତି, କୌଣସି ବିପଦରେ ଆପଣଙ୍କୁ ଉଦ୍ଧାର କରିଛନ୍ତି, ଗୋଟେ ଅନୁଭୂତି କହିଲେ, ଛୋଟିଆ ଅନୁଭୂତି ଏ ବ୍ରାହ୍ମ ମୁହୂର୍ତ୍ତ।
ଅନୁଭୂତି ମୋର ସେମିତି ନାହିଁ, ଆମର ସେପଟେ ହେଇନି ସେ ପର୍ଯ୍ୟନ୍ତ। ଫାଷ୍ଟ ତିନି ଥର ହେଲା ଜଗନ୍ନାଥ ଦର୍ଶନ କରିବାର। ଯାହା ଲାଗୁଛି ଜଗନ୍ନାଥଙ୍କୁ ଦେଖିବା ପାଇଁ ଆମ ଡୋରି ଲାଗିଛି, ଆସିଛୁ ଆମେ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଡୋରି ଲାଗିଲେ ପ୍ରଭୁଙ୍କ ପାଖରେ ଆସିଛନ୍ତି, ମହାପ୍ରଭୁ ନିଶ୍ଚିତ ଦେଖୁଛନ୍ତି ଭକ୍ତମାନଙ୍କର ଯେଉଁ ମାନସିକତା, ଭକ୍ତମାନେ ଯେଉଁ ଇଏ କରୁଛନ୍ତି, ଆପଣଙ୍କ ଭକ୍ତଙ୍କୁ ଦେଖୁଛନ୍ତି, ଭକ୍ତ ସିଧା ସେଇ ଭାବରେ ଦେଖୁଛନ୍ତି। ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କର ଭାବନା କେମିତି ଅଛି, ଭକ୍ତମାନଙ୍କର ଅନୁଭୂତି କେମିତି ଅଛି। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ପ୍ରାଣକୃଷ୍ଣ ବେହେରା, ଡାକ ନାଁ ମନୁ।
କୋଉଠୁ ଆସିଛନ୍ତି?
ମୁଁ ବିରିଡ଼ି ବ୍ଲକ ପଟୁଆରୀ ଗ୍ରାମ, ଅରଣା ଗ୍ରାମ ପଞ୍ଚାୟତ।
ପ୍ରଭୁଙ୍କର ଆଜି ଦର୍ଶନ କରିବେ, ଏ ଖୁସି ଗୋଟେ ମନ ଭିତରେ ରହିଛି।
ବହୁତ ଆନନ୍ଦର କଥା ଯେ କି ମୁଁ ଆଜି ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛି। କାଲିଠାରୁ ଆସିଲେଣି, ଲଜରେ ରହିଛି। କାଲି ଆସିଥିଲି, ଆଜି ମଧ୍ୟ ଏବେ ଆସିକରି ମହାପ୍ରଭୁଙ୍କ ଦର୍ଶନ ପାଇଁ।
ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କଲେ
ଆତ୍ମା ସନ୍ତୋଷ ମିଳିଥାଏ ଏବଂ ମନରେ ଆଧ୍ୟାତ୍ମିକ ଚେତନା ଶକ୍ତି ଜାଗ୍ରତ ହୋଇଥାଏ।
ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଦର୍ଶନ ନିହାତି ଆବଶ୍ୟକ। ପ୍ରଭୁଙ୍କ ପାଇଁ ଆପଣ ଆସିଛନ୍ତି, ସବୁବେଳେ ପ୍ରଭୁ ଆପଣଙ୍କ ପାଖରେ ଉପସ୍ଥିତ ରୁହନ୍ତି?
ସବୁବେଳେ ନିଜର ଭାବନା, ନିଜର ଚିନ୍ତାଧାରାକୁ ମନ ଭିତରେ ରଖିଲେ ନିଶ୍ଚୟ ପ୍ରଭୁ ଦେଖାଦେବେ। ଭକ୍ତର ଭଗବାନ ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆଜି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ନାଁ କ'ଣ?
ଦୁର୍ଯ୍ୟୋଧନ ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଛନ୍ତି। କ'ଣ କହିବେ, ଆଜି ଦର୍ଶନ କରିବା ପାଇଁ ପୁରା ତରତର ମନ ଅଛି?
ପୁରା ଆଗ୍ରହ, ଜଗନ୍ନାଥଙ୍କୁ ଦର୍ଶନ କଲେ ଜୀବନ ଧାମ ହେବ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ଆଗରୁ ଆସିଛନ୍ତି?
ଆଜ୍ଞା।
ଏ କ୍ଷେତ୍ରକୁ ଦର୍ଶନ କରିବାକୁ ନିଶ୍ଚିତ ଯେମିତି ହେଲେ ଆସିବେ।
ଜଗନ୍ନାଥଙ୍କୁ ଦର୍ଶନ କଲେ ନିଜର ମୁଖ୍ୟ, ନିଜର ଆତ୍ମା ସିଦ୍ଧି ହେବ ଭବିଷ୍ୟତ ପାଇଁ, ଆଉ କୌଣସି ବିଘ୍ନବାଦୀ ଘଟିବ ନାହିଁ। ଜଗନ୍ନାଥ ହେଲେ ଶ୍ରେଷ୍ଠ ଠାକୁର, ଜଗନ୍ନାଥ ସାରା ପୃଥିବୀର ଶ୍ରେଷ୍ଠ ଠାକୁର।
ଶ୍ରେଷ୍ଠ ଠାକୁର ଜଗନ୍ନାଥ,
ଜଗନ୍ନାଥଙ୍କୁ ଯିଏ ଧ୍ୟାନ କରିଛି ତାର କୌଣସି ବିଘ୍ନ ବାଧା ଘଟି ନାହିଁ।
ଆପଣ ଧ୍ୟାନ କରନ୍ତି?
ହଁ, ମୁଁ ଘଟିଛି, ମୁଁ ଅନୁଭବ କରିଛି। ଦିନେ ରାତିରେ ଏଇ 2ଟା ରାତିରେ ପୁରୀ ବାହାରିକି ପଳେଇଲି। ମୁଁ ବାଟରେ ଦେଖିଲି ଯେ ମୋତେ 2ଟା ରାତିରେ ମୁଁ ପୁରୀ ବାହାରି ଗଲି, ମୋତେ କିଏ ସାହା କେହି ନାହାନ୍ତି। ହେ ପ୍ରଭୁ ଜଗନ୍ନାଥ, ତୁମେ ରକ୍ଷା କର। ମୁଁ ଜାଣିଲି ମୋ ପଛରେ ଜଣେ ଲୋକ ଆସୁଛି ସ୍ୱତନ୍ତ୍ର। ମୁଁ କୌଣସି ବାଧାବିଘ୍ନ ଘଟିନି, କିନ୍ତୁ ଜଗନ୍ନାଥ ମୋର ପୁରା
ଅନ୍ତର ଭିତରୁ ସବୁବେଳେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ରହିଛି।
ଠିକ୍ ଭକ୍ତି ଭାବ ରହିଛି। ଜଗନ୍ନାଥ ମୋର ପ୍ରତ୍ୟେକ ଭାବ, ମୁଁ ତାଙ୍କୁ ଛାଡ଼ିଲେ ଚଳିପାରିବିନି, ମୁଁ ତାଙ୍କୁ ଦର୍ଶନ ନ କଲେ ଚଳିପାରିବିନି। ମୋର ଆତ୍ମାରେ ସେ ମୋ ଭିତରେ, ମୋ ଦେହ ଭିତରେ ରହିନି ଜଗନ୍ନାଥ ଠାକୁର।
ଦେହ ଭିତରେ ଜଗନ୍ନାଥ, ଜଗନ୍ନାଥଙ୍କୁ ଛାଡ଼ି ଆପଣ ରହିପାରିବେନି, ଜଗନ୍ନାଥଙ୍କୁ ଛାଡ଼ି ଆପଣ ଜୀବନ ବଞ୍ଚେଇବେ।
ଧ୍ୟାନ କରିଛି ତାଙ୍କ ଚରଣ ତଳେ ମୋ ଜୀବନ ଯାଉ। ହେ ପ୍ରଭୁ ଜଗନ୍ନାଥ, ତମ ଚରଣ ତଳେ ମୋ ଜୀବନ ଯାଉ। ମୁଁ ଜାଣିବି ଜଗନ୍ନାଥ, ମୁଁ ତାଙ୍କ ଚରଣ ତଳେ ମୋ ଜୀବନ ଗଲା, ମୋର ଶ୍ରେଷ୍ଠ ଶେଷ ପରୀକ୍ଷା।
ପ୍ରଭୁଙ୍କ ସହିତ ଏଭଳି ଭାବ ରହିଛି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ ଦେଖୁଛନ୍ତି ସେଇ ଭକ୍ତଙ୍କର ଭାବ ବ୍ରାହ୍ମ ମୁହୂର୍ତ୍ତରେ କିଭଳି ଭାବରେ ରହୁଛି। ଆମେ ସେଇ ଭକ୍ତଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ, ଭକ୍ତିଭାବର କଥା ସେ ପ୍ରକାଶ କରୁଥିଲେ, ସେ ଭକ୍ତିଭାବ ସହିତ ଆହୁରି ଅନେକ ଭକ୍ତ ଆସିଲେଣି। ଆପଣଙ୍କ ନାଁ କ'ଣ? ନାଁ କ'ଣ ଆପଣଙ୍କର? ଦେଖୁଛନ୍ତି ଅନେକ ଭକ୍ତ ଆହୁରି ଅଛନ୍ତି। ଆପଣଙ୍କ ନାଁ ଟିକେ କହିଲେ?
ଲିପିନା ବେହେରା।
କୋଉଠୁ ଆସିଛନ୍ତି ଆପଣ?
ମା ଭଗବତୀଙ୍କ ପୀଠରୁ, ବାଣପୁର।
ବାଣପୁରରୁ ଆସି ପହଞ୍ଚିଗଲେଣି। ଆଜି ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି କେତେବେଳୁ ଆସିଲେଣି? ଅର୍ଦ୍ଧରାତ୍ର
ଆଜ୍ଞା, କାଲିଠୁ ଆସିଲାଣୁ।
କାଲିଠୁ ଆସିଛନ୍ତି। କାଲି ଦର୍ଶନ କରିଥିଲେ, ଆଜି ଦର୍ଶନ କରିବେ।
ଆଜ୍ଞା, ଇଏ କାଲି ତ ଆସିଲୁ ଅନନ୍ତ ବ୍ରତ କରିବାକୁ ଆସିଛୁ।
କାଲି ଅନନ୍ତ ବ୍ରତ କରିକି ଆଉ କ୍ଷେତ୍ରରୁ ଯାଇନାହାନ୍ତି, ରହିଯାଇଛନ୍ତି।
ଆଜ୍ଞା।
ଦର୍ଶନ କଲେ କାଲି, ଆଜି ବି ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି ଦର୍ଶନ କରିବେ। ଏଇ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନର ଅନୁଭବ ଆପଣ ପାଇଛନ୍ତି ଆଗରୁ?
ନା, ଏଇଟା ପ୍ରଥମ ଥର ଦେଖୁଛୁ।
ଯାହା
ସବୁଦିନ ଜୟ ଜଗନ୍ନାଥ ଟିଭିରେ ଦେଖିବାରୁ, ଆଉ କାଲି ତ ଗୁରୁବାର ଯାଆନ୍ତିନି, ରହିଗଲୁ।
ଗୁରୁବାର କ୍ଷେତ୍ର ଛାଡ଼ନ୍ତିନି, ଏ ପରମ୍ପରା ବି ପାଳୁଛନ୍ତି।
ଆମେ ଜାଣିନଥିଲୁ, ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକିରି ବୁଝିଛୁ।
ଗୁରୁବାରରେ ଯଦି କ୍ଷେତ୍ରକୁ ଛାଡ଼ିବେ, ଯିବେ ହେରି, କ'ଣ ହବ?
ଜାଣିନୁ ସେ ବିଷୟରେ, ଖାଲି ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ସବୁ ଜାଣିକି ଆଉ ଯାଇନୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଯାଆନ୍ତୁ, ଦର୍ଶନ କରନ୍ତୁ ଆପଣ। ଆହୁରି ଅନେକ ଭକ୍ତ ସେଇ, ଆପଣଙ୍କ ନାଁ କ'ଣ କହିବେ?
କସ୍ତୁରୀ ପ୍ରଧାନ। କସ୍ତୁରୀ ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଲୁ ଲଙ୍ଗଳେଶ୍ୱର, ଖଲିକୋଟ।
ଖଲିକୋଟରୁ ଏତେ ଦୂରରୁ ଆସିଛନ୍ତି, ଆଜି କାଳିଆଙ୍କର ଟିକେ ଦର୍ଶନ କରିବେ। ଆଜି ଦିନଟି କେମିତି କହିଲେ ଯେ ଯିବା ବୋଲି ବାଛିଲେ କାହିଁକି?
କାଲି ତ ଆସିଥିଲୁ, ଅନନ୍ତ ବ୍ରତ ଥିଲା। ଆଜି ଆସିଲୁ ଆଉ ଟିକେ କାଳିଆଙ୍କୁ ଟିକେ ଦର୍ଶନ କରିଦେବୁ, ଆମେ ଚାଲିଯିବୁ ଆଉ କାଳିଆଙ୍କ ଟିକେ।
ଜଗନ୍ନାଥଙ୍କର ଦର୍ଶନ କରି ଘରକୁ ଯିବେ। କାଳିଆଙ୍କର ଦର୍ଶନ କଲେ ଅନୁଭବ କ'ଣ ହୁଏ?
କାଳିଆଙ୍କର ଦର୍ଶନ କଲେ ଟିକେ ବେଶୀ ଆନନ୍ଦ ଲାଗେ, ଟିକେ ଖୁସି ଲାଗେ। କାଳିଆଙ୍କୁ ଟିକେ ଦେଖିଲେ ଯାହାହେଲେ ମଧ୍ୟ ଟିକେ।
ଯେତେବେଳେ କାଳିଆଙ୍କର ଦର୍ଶନ ଆନନ୍ଦ ପାଉଛନ୍ତି, ପ୍ରତି କ୍ଷେତ୍ରରେ ଆପଣ ମହାପ୍ରଭୁ କୁହାଯାଏ ଭକ୍ତ ଯେତେବେଳେ କାନ୍ଦିକି କହେ, ଭକ୍ତ ଯେତେବେଳେ ଅସୁବିଧା ହୁଏ ମହାପ୍ରଭୁ ପହଞ୍ଚନ୍ତି। ଆପଣ ସେମିତି ପରିସ୍ଥିତି ଆପଣଙ୍କର ଆସିଛି ଯେ ମହାପ୍ରଭୁ ଦୁଃଖ ଦେଇଛନ୍ତି, ଆପଣ ଉଦ୍ଧାର କରିଛନ୍ତି?
ଉଦ୍ଧାର କରିଛନ୍ତି ପ୍ରଭୁ।
କହିଲେ
ଆପଣ ଆମେ କେତେ ଦୁଃଖ ପାଇଛୁ, କାଳିଆଙ୍କୁ ଡାକିଛୁ, କାଳିଆ ଉଦ୍ଧାର କରିଛନ୍ତି।
ଯେ ଦୁଃଖ ପାଇଛନ୍ତି, କ'ଣ ହେଇଥିଲା ଦୁଃଖ?
ମାନେ ପରିସ୍ଥିତି କେତେ ଆଗକୁ ଟିକେ ଖରାପ ଥିଲା ଆଉ।
ଖରାପ ପରିସ୍ଥିତିରେ ମହାପ୍ରଭୁଙ୍କ ନାମ ନେଇ ମହାପ୍ରଭୁଙ୍କୁ ଡାକିବାରୁ ମହାପ୍ରଭୁ ସେ ଖରାପ ପରିସ୍ଥିତି ଚାଲି ଯାଇଛି, ବର୍ତ୍ତମାନ ଭଲରେ ଅଛନ୍ତି।
ହଁ, ଭଲରେ ଅଛୁ। ଖରାପ ପରିସ୍ଥିତି ଚାଲି ଯାଇଛି, ଆମେ ଭଲରେ ଅଛୁ।
ନିଶ୍ଚିତ ଭାବରେ ସେଇ ଖରାପ ପରିସ୍ଥିତିରେ ପ୍ରଭୁଙ୍କୁ ଡାକନ୍ତି। ଧନ୍ୟବାଦ ଦେବି। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ପ୍ରଭାତୀ ସେଠ। ମୁଁ ଭଗବତୀ ବାଣପୁର ପୀଠରୁ ଆସିଛି ଜଗନ୍ନାଥ ଧାମକୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ମୁଁ ଅନନ୍ତବ୍ରତ କରିବା ପାଇଁ ଭାବିଥିଲି ଠାକୁରଙ୍କ ମନ୍ଦିର ପାଇଁ ଆସିବା ପାଇଁ ଜଗନ୍ନାଥ ଧାମ। ରାତି 3ଟାରୁ ମୁଣ୍ଡ କ'ଣ ହେଲା, ଦିନ 8ଟା ପର୍ଯ୍ୟନ୍ତ ମୁଁ ଆସିପାରିନଥିଲି। ମନ ଖରାପରେ ଟିକେ କାନ୍ଦିଲି। ଯାହା ହଉ ଠାକୁରଙ୍କର କୃପା ହେଲା, ମୋ ମୁଣ୍ଡ ଭଲ ହେଇଗଲା ଆପେ ଆପେ। ମୁଁ ଆସିଛି ଭଗବତୀ ପୀଠରୁ। ଆଉ ଭଗବାନଙ୍କୁ ମୋର ଯେତିକିବେଳେ ମୋତେ ବାଧାବିଘ୍ନ ଆସେ, ମୁଁ ପ୍ରଭୁଙ୍କୁ ଡାକେ, ମୁଁ ଭଲରେ ଚଳେ, ମୋ ବାଧାବିଘ୍ନ ଦୂର ହେଇଯାଏ। ମୁଁ ବହୁତ ଅନୁଭୂତି ମୁଁ ପ୍ରଭୁଙ୍କୁ କରିଛି।
ପ୍ରଭୁଙ୍କ ଠାରୁ ବହୁ ଅନୁଭୂତି ପାଇଛନ୍ତି, କାନ୍ଦି ପକଉଛନ୍ତି ଆଖିରେ ଯେତେବେଳେ ପ୍ରଭୁଙ୍କ କଥା କହୁଛନ୍ତି। ଏସବୁ ସେଇ ସମୟର ଅନୁଭୂତିର କଥା ଗୋଟିଏ କହିଲେ।
ଆଜ୍ଞା, ମୁଁ ଥରେ ଯାଇଥିଲି ମହାବୀର ସେବାଶ୍ରମ। ମୋ ବୋଉକୁ ନିର୍ମାଲ୍ୟ ଦେବାକୁ 100 ଲୋକ ଛିଡ଼ା ହେଇଛନ୍ତି। ମୋତେ ଖବର ଗଲା, ମୁଁ ସେଠି କାନ୍ଦିଲି। ମୁଁ କହିଲି, ହଉ ଭଗବାନ ପ୍ରଭୁ ଜଗନ୍ନାଥ ରଘୁନାଥ, ଆଉ ଯଦି ବ୍ରହ୍ମାଣ୍ଡରେ ସତ୍ୟ ତୋ ନାଁ ପ୍ରଭୁ, ମୁଁ ଗଲା ପର୍ଯ୍ୟନ୍ତ ମୋ ମାଆର ଜୀବନ ଥିବ। ମୁଁ ଆସିଲା ଆସିକି ମୋ ମାଆକୁ ନିର୍ମାଲ୍ୟ ଦେବାକୁ ସବୁ ଛିଡ଼ା ହେଇଛନ୍ତି। ମୁଁ ହସ୍ପିଟାଲ ନେବାକୁ କହିଲାରୁ ମୋତେ ମନା କଲେ। ମୋ ମାମୁଁ ଅଟୋ ଆଣିଲେ, ମୋ ସାନ ପୁଅ ଅଟୋ ଆଣିଲା, ମୁଁ ନେଲି। ମୋ ମା ଇଞ୍ଜେକ୍ସନ ଔଷଧ ଦେଲାରୁ ମୁଁ ନୂଆ ଜୀବନ ପାଇଛି। ମୁଁ ଭଗବାନଙ୍କୁ ବହୁତ ବାର ଅନୁଭୂତି ମୋର ଅଛି, ମୁଁ କହିପାରିବିନି। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗତର ମଙ୍ଗଳ କର, ଧର୍ମର ଜୟ ହଉ, ପାପର କ୍ଷୟ ହଉ, ହେ ଭଗବାନ।
ଧର୍ମର ଜୟ ହେଉ ସଦା ସର୍ବଦା, ସେଇ ଭକ୍ତଙ୍କର ଭାବ ରହିଛି। ନିର୍ମାଲ୍ୟ ଜଳ ଯେତେବେଳେ ଏ ଘଟରୁ ପ୍ରାଣ ଯାଏ, ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁଙ୍କର ସେଇ ନିର୍ମାଲ୍ୟ ଜଳକୁ ହିଁ ତୁଣ୍ଡରେ ଦେଇଥାନ୍ତି। ନିର୍ମାଲ୍ୟ ଜଳ ପ୍ରାପ୍ତି ଦ୍ୱାରା ହିଁ ପାଇବା ଦ୍ୱାରା ହିଁ ଜୀବ ମୁକ୍ତି ପାଇଥାଏ, ଏ ବିଶ୍ୱାସ ବି ଏବେ ବି ରଖିଛନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ। ପ୍ରଭୁ, ମୁଁ କ'ଣ କହିବି? ମୁଁ କାଳିଆ ଦର୍ଶନ କରିମି ବୋଲି ମୁଁ ମାସେ ହେଲା ବାହାରୁଛି, ଆସିପାରୁନି। ଦେହ ଭଲ ଥିଲାନି, ମୁଣ୍ଡ ସବୁବେଳେ ବିନ୍ଧୁଥିଲା, ଗୋଡ଼ ହାତ ବିନ୍ଧୁଥିଲା। କାଲି ମୁଁ କହିନି ଯେ ଏମିତି ଆଉ ଯିବା ଚାଲ ସବୁ। ଏଠୁ କହିଲି ଯେମିତି ସବୁ ବାହାରିକି ଆସିଲେ। ଆସିଲେ ଯଦି ମୋ ଭାଇ ଭାଉଜ ରହିଗଲେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛୁ, ମୋ ଭାଇ ଭାଉଜ ରହିଗଲେ। ଯଦି ରହିଗଲେ ମୁଁ ସେ ମାର୍କୁଣା ଷ୍ଟେସନରୁ ଓହ୍ଲେଇନି, ଓହ୍ଲେଇକି ବସିନି। ଭାଇ ଭାଉଜ ଆସିଲାର ତାଙ୍କ ସହିତ ଆସିନି। ଆସିଲା ପରେ ସବୁ ଭେଟ ହେଲେ ବଡ଼ ଦାଣ୍ଡର। ଯଦି ଭେଟ ହେଲେ ସେଇଠୁ ସାଙ୍ଗରେ ଆସିନୁ। ଆସିକି ପ୍ରଭୁଙ୍କ ପାଖକୁ ଆଇନୁ, ପ୍ରଭୁଙ୍କୁ ଦର୍ଶନ କନୁ। ଦର୍ଶନ କରିକିରି ଯାଇ
ପ୍ରଭୁଙ୍କୁ ଦର୍ଶନ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଯୋଉ ଆସିକି କରିବେ, ଏ କଥା ଜାଣିଲେ କେମିତି ଯେ ପ୍ରକୃତରେ ବ୍ରାହ୍ମ ମୁହୂର୍ତ୍ତରେ ଯିଏ ଗଲେ ପ୍ରଭୁଙ୍କର ଦର୍ଶନ ସହିତ ମଙ୍ଗଳ ଆଳତୀ?
ଜଗନ୍ନାଥ ଟିଭିରେ ଆମେ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ, ରାତି 10ଟା 11ଟା ପର୍ଯ୍ୟନ୍ତ ମୁଁ ଦେଖେ। ଦେଖି ସବୁବେଳେ ମୁଁ ଟିକିଏ ଯାଇକି ପ୍ରଭୁଙ୍କ ପାଖରେ ମୁଁ ସେଇଠି ଟିକେ ଆଉ କହିପାରିବି ନା, ସେମିତି କହିନି। କାଲିଠୁ ମୋର ରହିଛି ହୃଦୟ ଭିତରେ। ଆପଣ ଏଇଠି ଭେଟ ହେଇଗଲେ, ଆପଣ ଯଦି ଭେଟ ହେଇଗଲେ ମୁଁ ଠିକ ଅଛି, ମୁଁ ଟିକେ
ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଯୋଉ ଡାକନ୍ତି, ଏମିତି କିଛି ଗୋଟିଏ ଘଟଣା ପ୍ରଭୁ ସବୁବେଳେ ଆପଣଙ୍କର ଦୁଃଖକୁ ହରଣ କରିଛନ୍ତି?
କରିଛନ୍ତି, କରିଛନ୍ତି ନିଶ୍ଚିତ। ପ୍ରଭୁ କାଳିଆ ଯେଇ ମୁହୂର୍ତ୍ତରେ ଡାକୁଛୁ, ପ୍ରଭୁ କାଳିଆ ଆମକୁ ସେଇ ମୁହୂର୍ତ୍ତରେ ଦେଖା ଦେଇଛନ୍ତି। ସେଇ ମୁହୂର୍ତ୍ତରେ ପ୍ରଭୁ ଆମକୁ ଦେଖା ଦେଇଛନ୍ତି। ମୁଁ ଏତିକି କହିମି, ପ୍ରଭୁ କାଳିଆ ସମସ୍ତିକି ଘଣ୍ଟ ଘୋଡ଼େଇକି ରଖିଥାନ୍ତି।
ପ୍ରଭୁ ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥାନ୍ତି। ଦେଖୁଛନ୍ତି ସେଇ ଭକ୍ତଙ୍କର ଭାବନା ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କଣ କହିଲେ?
ମୋ ନାଁ ଲାଛେୟା। ଲାଛେୟା।
କ୍ୟା କାਹਾਂ ସେ ଆଏ?
ନାଇଁ, ଓଡ଼ିଶା ଗଞ୍ଜାମର।
ଗଞ୍ଜାମରୁ ଆସିଛନ୍ତି। ଆଉ ଥରେ ଭଲ କି କହିଲେ ନାଁଟା?
ଲାଛେୟା।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ, ଚିନ୍ତା କରିକି ଆସିଛନ୍ତି?
ନାଇଁ, କାଲିଠୁ ଆସି ଜଗନ୍ନାଥ ଦର୍ଶନ କରିସାରିଛି। ଏବେ ପୁଣି ଆଉଥରେ ଆସିଛି ଦର୍ଶନ ପାଇଁ।
କାଲିଠୁ କରିଥିଲେ, ଆଜି ଟିକେ ବ୍ରାହ୍ମ ମୁହୂର୍ତ୍ତରେ ଆସି ଦର୍ଶନ କରିବେ। ଆଗରୁ କରିଥିଲେ, ଏଇ ମୁହୂର୍ତ୍ତରେ ଆସି ପ୍ରଭୁଙ୍କୁ ଦର୍ଶନ କରିଥିଲେ?
ହଁ, ବହୁତ ଥର କରିଛି।
ବହୁତ ଥର, ଅନେକ ଥର କ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନ କରନ୍ତି। ପ୍ରକୃତରେ ଦର୍ଶନରେ ସମସ୍ତେ ଖୁସି ହେଇଯାଆନ୍ତି, କିଛି ପ୍ରାପ୍ତି ହୁଅନ୍ତି ଜଗନ୍ନାଥଙ୍କଠୁ। ଆପଣ ସେମିତି କିଛି ଅନୁଭବ ପ୍ରାପ୍ତି ହେଇଛନ୍ତି?
ହଁ, ସେମିତି ଦର୍ଶନରେ ମୁଁ ବହୁତ କିଛି ଆନନ୍ଦ ପାଇଛି। ବହୁତ ସୁଖରେ ବି ଆନନ୍ଦରେ ବି ଅଛି ଏପର୍ଯ୍ୟନ୍ତ। ପ୍ରଭୁ କିଛି ଅସୁବିଧା କରିନାହାନ୍ତି।
ପ୍ରଭୁ କେବେ ଦୁଃଖ ଆଣିନାହାନ୍ତି?
ନା।
ସେମିତି ଦିନେ ନା ଦିନେ କୌଣସି ଏମିତି ପରିସ୍ଥିତି ଥିବ ଆପଣଙ୍କର ଦୁଃଖ ଆସିଥିବ?
ନା, ଯୋଉ ଦୁଃଖ ଆସିଛି ସେମିତି କିଛି ମୁଁ ଅନୁଭବ କରିନି। ସେମିତି ପ୍ରଭୁ ସବୁବେଳେ ଆଜିକି 40 ବର୍ଷ ହେଲା ଭଲରେ ରଖିଛି। ମୁଁ ପ୍ରାୟ ଆସେ, ମାସକୁ ଥରେ ଦୁଇଥର ଆସେ ଏଇ କ୍ଷେତ୍ରକୁ। ବହୁତ ଭଲରେ ଅଛି।
ବହୁତ ଭଲରେ ଅଛନ୍ତି, ସେ ଭଲରେ ମହାପ୍ରଭୁ ରଖିଛନ୍ତି।
ଆଜ୍ଞା।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ସେ ଭକ୍ତଙ୍କର ଯୋଉ ଭକ୍ତିଭାବ ରହେ ପ୍ରଭୁଙ୍କ ପ୍ରତି ଆପଣଙ୍କର ରହିଛି, ଧନ୍ୟବାଦ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ସହିତ କିଛି ଭକ୍ତ ଯେତେବେଳେ ଆସି ତାଙ୍କର ଭକ୍ତିର ଧାରାରେ ରହି ପ୍ରଭୁଙ୍କୁ ଦର୍ଶନ କରିବାର ଯୋଉ ମନ ଭିତର ଉତ୍କଣ୍ଠା ଦେଖିଲେ, ବ୍ରାହ୍ମ ମୁହୂର୍ତ୍ତରେ ଆସିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବୁ, ଏ ଯୋଉ ଭାବ ପ୍ରତ୍ୟେକ ଦିନ ହିଁ ବ୍ରାହ୍ମ ମୁହୂର୍ତ୍ତରେ ରହିଥାଏ। ବର୍ତ୍ତମାନ ଆମେ ଭକ୍ତଙ୍କ ସହିତ ଯୋଉ ଦେଖିଲେ, ଭକ୍ତ ତାଙ୍କର ଭକ୍ତିର କଥାକୁ।